ଚୋରକୁ ବାନ୍ଧି ନିର୍ଧୁମ ଛେଚା। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଜଗନ୍ନାଥପୁର ଗାଁରେ। ଗତକାଲି ବିଳମ୍ବିତ ରାତିରେ ଗାଁର ସରୋଜ ଜେନାଙ୍କ ଘରୁ ଗ୍ରିଲ୍ କାଟି ତିନି ଜଣ ଚୋରି କରୁଥିଲେ। ଏ ସମୟରେ ଗାଁ ଲୋକେ ଜଣକୁ କାବୁ କରିଥିଲେ। ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଧରାପଡ଼ିଥିବା ଚୋରକୁ ଲୋକେ ବାନ୍ଧି ନିର୍ଧୁମ ମାଡ଼ ମାରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଚୋରା ଜିନିଷ ଏବଂ ମାରଣାସ୍ତ୍ର ଜବତ କରାଯାଇଛି।
11ଟା 12ଟା, 11ଟା ନା ସେତେବେଳେ ହବ 11ଟା।
ଚୋରି କରିବା ମହଙ୍ଗା ପଡ଼ିଛି ଚୋର ପାଇଁ। ଚୋର ଧରାପଡ଼ିବା ପରେ ନିର୍ଧୁମ ମାଡ଼ ମାରିଛନ୍ତି ଗାଁ ଲୋକେ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁରେ। ଗତକାଲି ରାତିରେ ସରୋଜ ଜେନାଙ୍କ ଘରୁ ଗ୍ରିଲ୍ କାଟି ତିନି ଜଣ ବ୍ୟକ୍ତି ଚୋରି କରୁଥିଲେ ଏବଂ ଏହି ସମୟରେ ଗାଁ ଲୋକେ ଚୋରମାନଙ୍କୁ ଘେରି ଯାଇଥିଲେ। ଜଣକୁ ଧରିଥିଲେ, ଆଉ ଦୁଇ ଜଣ ଫେରାର ହୋଇଯାଇଛନ୍ତି। କିନ୍ତୁ ଧରାପଡ଼ିଥିବା ଲୋକଟିକୁ ଲୋକେ ବାନ୍ଧିଛନ୍ତି ଏବଂ ନିର୍ଧୁମ ମାଡ଼ ମାରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଲୋକଙ୍କର ମାଡ଼ର ଶିକାର ହୋଇଥିବା ଚୋରକୁ ଉଦ୍ଧାର କରିଛି ଗ୍ରାମବାସୀଙ୍କ କବଳରୁ ଏବଂ ତା ସହିତ କିଛି ଚୋରା ଜିନିଷ ଏବଂ ମାରଣାସ୍ତ୍ରକୁ ମଧ୍ୟ ପୋଲିସ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଦୀପ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରଦୀପ, କ'ଣ ଥିଲା ଘଟଣାକ୍ରମ? ତ ଚୋର କେମିତି ଚୋରି କରୁଥିଲେ ଏମାନେ, ଏମାନଙ୍କର ଗ୍ୟାଙ୍ଗ ସମ୍ପର୍କରେ ଆଉ କିଛି ସୂଚନା ମିଳିଛି କି? ଏବଂ ଗ୍ରାମବାସୀ ତାକୁ କେମିତି ଦେଖିଲେ ଏବଂ ମାଡ଼ ମରାଯାଇଛି, ପୋଲିସ କେମିତି ତାଙ୍କୁ ଉଦ୍ଧାର କରିଛି?
ହଁ ସଂଗ୍ରାମ, ଗତକାଲି ପାଟକୁରା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ ସମସ୍ତେ ଶୋଇଥିଲା ବେଳେ ତିନି ଜଣ ଚୋର, ଯାହା ଜଣାପଡୁଛି ତିନି ଜଣ ଚୋର ଜଣଙ୍କ ଘରେ, ଜଣେ ବ୍ୟକ୍ତିଙ୍କ ଘରେ ପଶି ତାଙ୍କ ଗ୍ରିଲ୍ କାଢି ତାଙ୍କ ଘର ଭିତରକୁ ପଶିଥିଲେ ଏବଂ କିଛି ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରିଛନ୍ତି। ଏବଂ ଏହା ଘଟଣା ଜଣାପଡ଼ିଲା ପରେ ସେ ଘର ଯାହା ଘରୁ ଚୋରି କରୁଥିଲେ ଏବଂ ସେ ତାଙ୍କର ଯେ ଘର ଲୋକ ଉଠିଲା ପରେ ଏକ ପ୍ରକାର ଗାଁରେ ଏକ ରକମ ସବୁ ହାଲ୍ଲା ହେଇଯାଇଥିଲା ଏ ଜିନିଷଟା। ଏବଂ ସମସ୍ତେ ଜଣା ପଡ଼ିଲା ପରେ ଚୋର ଆଉ କୁଆଡେ ଯିବାକୁ ତାଙ୍କ ବାଟ ନଥିଲା ଏବଂ ସେମାନେ ଦୌଡ଼ା ଦୌଡ଼ି ଦୌଡ଼ିବା ଆରମ୍ଭ କରିଥିଲେ। ଏବଂ ଏଇ ଦୌଡ଼ା ଦୌଡ଼ିରେ ଜଣେ ଚୋରକୁ ସ୍ଥାନୀୟ ଯୋଉ ଜଗନ୍ନାଥପୁର ଗ୍ରାମବାସୀ ଜଣେ ଚୋରକୁ କାବୁ କରିଥିଲେ ଏବଂ ଦି ଜଣ ଫେରାର ହେଇଯିବା ସକ୍ଷମ ହୋଇଥିଲେ। ଏହାପରେ ସେମାନେ ତାକୁ ଭଲ ରାତିରେ ଏକ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ପକେଇଥିଲେ ଏବଂ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏବଂ ଏ ଘଟଣା ଥାନା ଆମର ପାଟକୁରା ଥାନାକୁ ଜଣା ହେଲା ପରେ ପାଟକୁରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଉଦ୍ଧାର କରିଛି। ସଂଗ୍ରାମ।
ଚୋର ତାର ଆଉ ଦୁଇ ଜଣ ସାଥୀଙ୍କ ବିଷୟରେ କିଛି ସୂଚନା ଦେଇଛି କି, ଯେମାନେ କେଉଁ ଗାଁର, ଏମାନଙ୍କ ପଛରେ ଆଉ କିଏ କିଏ ଅଛନ୍ତି, ନା ଏଇ ତିନି ଜଣ ହିଁ ଚୋରି କରିବା ପାଇଁ ଆସିଥିଲେ? ଅନ୍ୟ ସାଥୀ ଚୋରମାନଙ୍କ ବିଷୟରେ କିଛି ସୂଚନା ଦେଇଛି ଏ ଚୋର ସମ୍ପୃକ୍ତ ଯିଏ ଧରା ପଡ଼ିଛି?
ହଁ ସଂଗ୍ରାମ, ଏ ବିଷୟରେ କି ସଠିକ ବର୍ତ୍ତମାନ ଚୋରକୁ ଥାନାକୁ ନିଆଯାଇଛି ଏବଂ ସେଟା ତାକୁ ପଚରାଉଚରା କରାଯିବ ଏବଂ ତାର ମଧ୍ୟ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବର୍ତ୍ତମାନ ଥାନାରେ ଚୋର ଅଛି ଏବଂ ତାର ସେ ଯୋଉ
ନା ସ୍ଥାନୀୟ ଅଞ୍ଚଳର କୌଣସି ନିକଟସ୍ଥ ଗାଁର ନା ଦୂରରୁ ଅନ୍ୟ କୌଣସି ଅଞ୍ଚଳରୁ ଆସିଥିବା ଚୋର, କିଛି ବି ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା?
ଏପର୍ଯ୍ୟନ୍ତ କି ଜଣାପଡୁନି। ସ୍ଥାନୀୟ ଅଞ୍ଚଳ ଯାହା ଜଣାପଡୁଛି ସେମାନେ ସ୍ଥାନୀୟ ଅଞ୍ଚଳ ଏବଂ
ଆଚ୍ଛା, ଆଉ ଗୋଟେ କଥା ପ୍ରଦୀପ୍ତ, ଗୋଟିଏ କଥା କହିବେ କି ଯେ ଗାଁ ଗ୍ରାମବାସୀଙ୍କ ଯୋଉ ମାଡ଼ ହେଇଛି, ଚୋରକୁ ବାନ୍ଧିକି ମାଡ଼ ମାରିଛନ୍ତି, ତାର ଅବସ୍ଥା କେମିତି ଅଛି, କେତେ ଗୁରୁତର ଅଛି ବା ଆହତ ତାର କେତେ ଅଧିକ ଅଛି ଚୋରର?
ଚୋରକୁ ସେମିତି ବିଶେଷ ମାଡ଼ ହେଇନି, ଯାହା ତାକୁ ଧମକା ଧମକି ପଚରା ପଚରି ହେଇଛି, ଯାହା ଅଳ୍ପ କିଛି ମାଡ଼ ହେଇଛି।
ଓକେ,
ସେ ଚୋର ବର୍ତ୍ତମାନ ଭଲ ଅଛି। ସଂଗ୍ରାମ।
ଠିକ ଅଛି ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।